ବ୍ରେକ୍ ପରେ ସ୍ୱାଗତ। ଏକ ଘରୋଇ ସଂସ୍ଥାର ଜେନେରାଲ ମ୍ୟାନେଜର ବୋଲି ନିଜକୁ ପରିଚୟ ଦେଇ 2.5 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଚାକିରି କରାଇଦେବା କହି ପୁରୀ ବଳଙ୍ଗୀ ଥାନା ଅନ୍ତର୍ଗତ ମୌଜବେଗ ଗାଁର ସୌମ୍ୟରଞ୍ଜନ ସାହୁଙ୍କଠାରୁ 8ଟି କିସ୍ତିରେ ଟଙ୍କା ଲୁଟ୍ ହୋଇଛି। ଟଙ୍କା ମାଗିଲେ ମିଳୁଛି ଏବେ ହତ୍ୟା ଧମକ। ସେପଟେ ଥାନାରେ ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ବାଧ୍ୟ ହୋଇ ଏସ୍ଡିପିଓ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୌମ୍ୟ।
ଚାକିରି କରାଇଦେବା କହି ଟଙ୍କା ଠକି ନେଇଥିବା ଅଭିଯୋଗ, ଆଉ ଟଙ୍କା ଫେରାଇବାକୁ କହିଲେ ମିଳୁଛି ହତ୍ୟା ଧମକ। ଏ ହେଉଛନ୍ତି ପୁରୀ ବଳଙ୍ଗୀ ଥାନା ଅନ୍ତର୍ଗତ ମୌଜବେଗ ଗାଁର ସୌମ୍ୟରଞ୍ଜନ ସାହୁ। ବିଟେକ୍ ପରେ ଚାକିରି ପାଇଁ ମନ ବଳାଇଥିଲେ ସେ। ଚନ୍ଦ୍ରଶେଖରପୁର ଗାଁର ନବକିଶୋର ଦାସ ନିଜକୁ ସିଷ୍ଟମାଟିକ୍ସ ନାମକ ଏକ ସଂସ୍ଥାର ଜେନେରାଲ ମ୍ୟାନେଜର ପରିଚୟ ଦେଇ ସୌମ୍ୟଙ୍କୁ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନବକିଶୋର 2016 ମସିହାରେ 8ଟି କିସ୍ତିରେ ସୌମ୍ୟଙ୍କଠାରୁ ନେଲେ 2.5 ଲକ୍ଷ ଟଙ୍କା। ହେଲେ ଟଙ୍କା ପାଇଯିବା ପରେ ନବକିଶୋରଙ୍କ ଆଉ ଦେଖା ମିଳିନଥିଲା। କିଛି ଦିନର ବ୍ୟବଧାନ ପରେ ଚାକିରି ନ ପାଇବାରୁ ସୌମ୍ୟ ଟଙ୍କା ଫେରସ୍ତ ପାଇଁ ନବକିଶୋରଙ୍କୁ କହିଥିଲେ। ହେଲେ ଟଙ୍କା ଫେରସ୍ତ କରିବା ଦୂରର କଥା, ଓଲଟା ସୌମ୍ୟଙ୍କୁ ମିଳିଛି ହତ୍ୟା ଧମକ।
ଦୀର୍ଘ 2 ମାସ 2.5 ମାସ ହେବ କିଛି ଏପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି। ପଚାରିବାରୁ ଓଲଟି ଧମକେଇକି ଧରସେଇକି କହୁଛନ୍ତି, ତୁ ଯାହା କରିବା ତା କର। ଅତି ଚିହ୍ନା ପରିଚୟ ଇଏ ଥାଇକି ଯଦି ଏମିତି ଧୋକା ଦେଲେ, ମୁଁ ଚାହୁଁଛି ଏହାର କିଛି ତଦନ୍ତ କରାଯାଉ ଆଉ ଆଇନ ଦୃଷ୍ଟିରୁ ତାଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏନେଇ ଥାନାରେ ଅଭିଯୋଗ କରିଥିଲେ ସୌମ୍ୟ। ହେଲେ ଥାନା ବାବୁ ଜଣକ ତାଙ୍କ ଅଭିଯୋଗ ରଖିବା ବଦଳରେ ତାଙ୍କୁ ଓଲଟା ପ୍ରଶ୍ନ କରିଥିଲେ। ଟଙ୍କା ଦେଲାବେଳେ ଆମକୁ ପଚାରିକି ଟଙ୍କା ଦେଇଥିବା ପ୍ରଶ୍ନ କରିଥିଲେ ଥାନା ବାବୁ। ଶେଷରେ ବାଧ୍ୟ ହୋଇ ସୌମ୍ୟ ଏସ୍ଡିପିଓ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣା ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ସିଏ ଯଦିଓ ତାଙ୍କ ଘର ପାଖର ଲୋକ, ତାଠୁ 2.5 ଲକ୍ଷ ଟଙ୍କା ନେଇଛି ବୋଲି ଠକିକି ତାଙ୍କ ଆଲିଗେସନ୍। ସେ ଆଲିଗେସନ୍ ଅନୁସାରେ ସେ ଲୋକଟାକୁ ଉଠେଇକି ଆଣିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ତୁରନ୍ତ ସେ ଲୋକ ଉଠେଇ ଆଣିଲା ପରେ ତା ନାଁରେ ଯେଉଁ ଲିଗାଲ ଆକ୍ସନ୍ କରିକି ତାକୁ ଜେଲ୍ କୋର୍ଟ ଫରୱାର୍ଡ଼ କରିବା ପାଇଁ ଆମେ ବାଟ କହିଯାଇଛୁ, ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛୁ।
ତେବେ ନବକିଶୋର କେବଳ ସୌମ୍ୟଙ୍କଠାରୁ ଟଙ୍କା ନେଇଛନ୍ତି ନା ସୌମ୍ୟଙ୍କ ଭଳି ଆଉ କେତେକ ନିରୀହ ଯୁବକ ଯୁବତୀ ଏହାର ଶିକାର ହୋଇଛନ୍ତି, ତାହା ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।